ସୁନ୍ଦରବନ ଜଙ୍ଗଲରେ ଦୁଇ ଅନାଥ ଭାଇ ଭଉଣୀ ରହୁଥିଲେ। ବାପା ମା ଚାଲିଯିବା ପରେ ସେ ଦୁଇ ଜଣ ବହୁତ କଷ୍ଟରେ ରୁହନ୍ତି, ଗୁଡ଼ିଆ ଆଉ କୁକୁ। କୁକୁ ଟିକେ ବଡ଼ ହେଇଥାଏ ଗୁଡ଼ିଆ ଠାରୁ, ଗୁଡ଼ିଆ ଟିକେ ସାନ ଥାଏ।
ଗୁଡ଼ିଆ ତ ମୋଠୁ ବହୁତ ଛୋଟ। ବାପା ମା ଚାଲିଗଲା ପରେ ମତେ ତା ଯତ୍ନ ନେବାକୁ ପଡିବ। ମୁଁ ଯାଉଛି ପାରା ଅଙ୍କଲଙ୍କ ଠାରୁ କିଛି ଆଣିବି, ଗୁଡ଼ିଆ ପାଇଁ ଖାଇବା ଆଣିବି। କ୍ଷୀର ଆଉ ବିସ୍କୁଟ ଆଣିଲେ ସେ ଖାଇବ।
କୁକୁ ଚାଲିଲା ପାରା ଦୋକାନକୁ। ସେଠୁ କିଛି ପଇସା ଆଣିଲେ ସେ ଗୁଡ଼ିଆ ପାଇଁ ଖାଇବା ଆଣିବ।
ପାରା ଅଙ୍କଲ, ଗୁଡ଼ିଆ କିଛି ବି ଖାଇନି, ତାକୁ ଭୋକ ଲାଗୁଛି। ତମେ ମତେ ସାହାଯ୍ୟ କର।
ନେ କୁକୁ ବେଟା, ଏଇ 50 ଟଙ୍କା ନେ। ଏଥିରେ ଗୁଡ଼ିଆ ପାଇଁ କ୍ଷୀର ଆଉ ବିସ୍କୁଟ ନେଇଯିବୁ, ତାକୁ ଖାଇବାକୁ ଦବୁ।
ସବୁ କଥା ପାରାର ସ୍ତ୍ରୀ ବୁଲବୁଲ ଦେଖେ ଆଉ ସେ ପାରାକୁ କୁହେ, ତମେ ଏମିତି କୁକୁକୁ କେତେ ଦିନ ସାହାଯ୍ୟ କରିବ? ସବୁଦିନ ପଇସା ଦେଲେ ଆମେ ପୁଣି କେମିତି ଚଳିବା? ଦିନେ ଅଧେ ହେଇଥିଲେ ଚଳିଥାନ୍ତା, ସେ ତ ସବୁଦିନ ଆସୁଛି। ଏତେ ପଇସା ଆମେ କୋଉଠୁ ଆଣିବୁ ଯେ ତାକୁ ଦେବୁ?
ଏମିତି କହନି ବୁଲବୁଲ, କୁକୁ ଆଉ ଗୁଡ଼ିଆର କିଏ ଅଛି? ସେ ବଡ଼ ହେଇଗଲେ ସେ ପଇସା ଫେରେଇ ଦେବେ। ଏବେ ସିଏ ଖାଆନ୍ତୁ।
ଆରେ, ମୁଁ କହୁଛି କୁକୁକୁ କିଛି କାମ କରିବାକୁ କୁହ, ସେ କାମ କଲେ ଆରାମସେ ଚଳିବ।
ପାରା ଅଙ୍କଲ, ମୁଁ ତାହେଲେ କିଛି କାମ କରିବି। ମତେ ବି ଭଲ ଲାଗୁନି ଏମିତି ଖାଲିରେ ପଇସା ନେବା ପାଇଁ। ତମେ କୁହ, ତମ ପାଖରେ କିଛି କାମ ଅଛି, ମୁଁ କାମ କରିବି ଆଉ ପଇସା ନେବି।
ନା ନା କୁକୁ, ତୁ ତ ଏବେ ଛୋଟ ପିଲା, ମୁଁ ଛୋଟ ପିଲାଙ୍କୁ କାମ କରାଏନି।
ଆରେ, କୁକୁ ତ ଛୋଟ ପିଲା, ସିଏ କେବଳ ଦୋକାନ ଝାଡ଼ୁ ମାରିଦେବ ଆଉ କଷ୍ଟମରମାନଙ୍କୁ ପାଣି ଦେବ, ଏତିକି ତ କରିପାରିବ ସିଏ ନା, ଏଥିରେ କ'ଣ ଅଛି? ବୁଲବୁଲ କଥାରେ କୁକୁ ଦୋକାନର ଝାଡ଼ୁ ମାରେ ଆଉ କଷ୍ଟମରମାନଙ୍କୁ ପାଣି ଦିଏ। ତାପରେ ସନ୍ଧ୍ୟାବେଳକୁ ପାରା ତାକୁ 100 ଟଙ୍କା ଦିଏ। କୁକୁ ଖୁସି ହେଇଯାଏ।
100 ଟଙ୍କା ମୋ ରୋଜଗାରର ପଇସା। ମୁଁ ଆଜି ଗୁଡ଼ିଆ ପାଇଁ କ୍ଷୀର ନେଇଯିବି, ସେ ଖାଇବ।
ତାପରେ କୁକୁ ନିଜ ହାତରେ ଖେଳନା ଆଉ କ୍ଷୀର ନେଇ ଗୁଡ଼ିଆ ପାଖକୁ ଯାଏ ଆଉ ନିଜ ହାତରେ ତା ସାନ ଭଉଣୀ ଗୁଡ଼ିଆକୁ କ୍ଷୀର ପିଆଇ ଦିଏ। ଧୀରେ ଧୀରେ ଗୁଡ଼ିଆ ବି ବଡ଼ ହେଇଯାଏ। ସେ ଘରର ସବୁ କାମ କରେ। ଦିନେ ତାର ନଜର ପଡ଼ିଲା ଘର ସଫା କରୁ କରୁ ତା ମାଆର ଟେଲର ମେସିନ୍ ଉପରେ।
ଆରେ, ଏ ଟେଲର ମେସିନ୍ ବୋଧେ ମାମାର। ମୁଁ ଯାଉଛି ଚଲେଇବି, ମୁଁ ବି ତିଆରି କରିବି, ମୋ ଭାଇକି କିଛି ସାହାଯ୍ୟ ହେଇଯିବ, ମୁଁ କିଛି ପଇସା ଇନକମ୍ କଲେ।
ତାପରେ ଗୁଡ଼ିଆ ମେସିନ୍କୁ ଚଲେଇବାକୁ ଲାଗେ ଆଉ ଗୋଟେ ଡ୍ରେସ୍ ସିଲେଇ କରିବାକୁ ଲାଗେ।
ଆରେ ବା, ମେସିନ୍ ଚଲେଇବା କେତେ ସହଜ! ମୁଁ ତ ତିଆରି କଲେ ହବ। ମତେ ତାହେଲେ ଟେଲର ଶିଖିବାକୁ ପଡ଼ିବ। ଆଜି କୁକୁ ଭାଇ ଆସିଲେ କହିବାକୁ ହବ।
ତାପରେ ସନ୍ଧ୍ୟା ବେଳକୁ ତା ଭାଇ କୁକୁ ଆସି ଘରେ ପହଞ୍ଚେ। ଗୁଡ଼ିଆ ତାକୁ କୁହେ,
ଭାଇ ଭାଇ, ମତେ ଟେଲର ଶିଖିବାର ଅଛି। ମତେ ଗୋଟେ ଭଲ ଟେଲର ମେସିନ୍ ପାଖରେ ଶିଖେଇ ଦିଅ, ମୁଁ ତିଆରି କରିବି ଡ୍ରେସ୍।
କୁକୁ, ମୁଁ ତ ରୋଜଗାର କରୁଛି, ତୋର ସିଲେଇ ଶିଖିବା କଣ ଦରକାର? ତୋର କାମ କରିବା କିଛି ଦରକାର ନାହିଁ।
ନା ନା ଭାଇ, ତୁ ସେମିତି କହନା। ମତେ ବାସ୍ ଖାଲି ଟେଲର ଶିଖେଇ ଦେ। ମାମାର ପୁରୁଣା ମେସିନ୍ ଅଛି, ମୁଁ ସେଇଥିରେ ଚଲେଇବି।
ହଉ ହଉ, ତାହେଲେ କାଲି ସକାଳ ହଉ, ଦେଖିବା, ତୋର ମୋର ଯିବା।
ତା ପରଦିନ ସକାଳୁ ସକାଳୁ କୁକୁ ଆଉ ଗୁଡ଼ିଆ ଦୁଇ ଜଣ ସାଙ୍ଗ ହେଇ ଚାଲିଲେ ସେଇ ଜଙ୍ଗଲରେ ଥିବା ସବୁଠୁ ଭଲ ଟେଲର ବାଲି ଗୋରି କାଉ ପାଖକୁ। ସିଏ ବହୁତ ଭଲ ସିଲେଇ ଜାଣିଥାଏ। କଣ ହେଲା ସିଲେଇ? ମୁଁ ପୁରା 5 ମାସ ଶିଖେଇବି ଆଉ ପୁରା 5000 ଟଙ୍କା ନେବି। ଆଉ ଏବେ ଆଡ଼ଭାନ୍ସ ମୋତେ 2000 ଟଙ୍କା ଦରକାର, ତାପରେ ଯାଇ ମୁଁ ଶିଖେଇବି, ବୁଝିପାରିଲୁ ତ କୁକୁ?
ହେଲା? ମେସିନ୍ ଶିଖିବା ପାଇଁ ପୁରା 5000 ଟଙ୍କା? ଏତେ ଟଙ୍କା? ନା ନା, ଥାଉ, ମୁଁ ଶିଖିବିନି। ଭାଇ, ଚାଲ ଆମେ ପଳେଇବା ଏଠୁ।
ହଁ, ଯାଅ ଯାଅ। ଜଙ୍ଗଲରେ ଆଉ ତମକୁ କେହି ବି ଏତେ ଭଲ ଶିଖେଇ ପାରିବେନି। ମୁଁ ବହୁତ ଭଲ ତିଆରି କରେ ଆଉ ଭଲ ଶିଖାଏ, ସେଥିପାଇଁ ଭଲ ପଇସା, ବୁଝିପାରିଲୁ ତ? ଯାଅ ଯାଅ, ତମେ ଆଉ କୋଉଠି ଶିଖିବ।
ଚାଲ ଭାଇ, ଆମେ ଏଠୁ ଚାଲିଯିବା। ଏତେ ପଇସା କିଏ ଦେଇ ଶିଖିବ?
ଗୁଡ଼ିଆ, ତୁ ବ୍ୟସ୍ତ ହନା, ତୁ ଚୁପ୍ ରହ, ମୁଁ କଥା ହଉଛି ହେଲା।
ଗୋରି ଆଣ୍ଟି, ମୁଁ ସନ୍ଧ୍ୟା ବେଳକୁ ଆଣି 2000 ଟଙ୍କା ଦେଇଯିବି। ତମେ ମୋ ଭଉଣୀକୁ ଟିକେ ଭଲରେ ଶିଖେଇ ଦିଅ ହେଲା, ସେ ଯେମିତି ଭଲ କରିପାରିବ।
ତାପରେ କୁକୁ ଚାଲିଲା ଦୋକାନକୁ। ସେ ଯାଇ ପାରାକୁ ସବୁ କଥା କହିଲା ଆଉ ଏପଟେ ଗୁଡ଼ିଆ ଟେଲର ଶିଖିଲା।
ପାରା ଅଙ୍କଲ, ମତେ 2000 ଟଙ୍କା ଦିଅ, ଗୁଡ଼ିଆ ଟେଲର ଶିଖିବ।
ଆରେ କୁକୁ, ଧୀରେ ଧୀରେ କହ, ବୁଲବୁଲ ଶୁଣିଦବ। ମୁଁ ତତେ ଦେବି ହେଲା। ତୁ ଏବେ କାମ କର, ସନ୍ଧ୍ୟା ବେଳକୁ ପଇସା ନେଇଯିବୁ ହେଲା।
ତମେ ବହୁତ ଭଲ ପାରା ଅଙ୍କଲ, କେମିତି ଯେ ମୁଁ ତମ ଋଣ ସୁଝିବି ତମକୁ ମୁଁ କହିପାରୁନି। ହଉ, ମୁଁ ସନ୍ଧ୍ୟା ବେଳକୁ ପଇସା ନେଇଯିବି।
ତାପରେ କୁକୁ ଦୋକାନ କାମ କରେ। ସନ୍ଧ୍ୟାବେଳକୁ ପାରାଠୁ 2000 ଟଙ୍କା ନେଇ ସେ ଗୋରି କାଉକୁ ଦିଏ। ତାପରେ ସେ ଭାଇ ଭଉଣୀ ଏମିତି କିଛି ଦିନ ଚଳିଯାଆନ୍ତି। ଗୁଡ଼ିଆର 6 ମାସ ପୁରିଗଲା। ସେ ସବୁଦିନ ଗୋରି କାଉ ପାଖକୁ ସିଲେଇ ଶିଖିବାକୁ ଯାଏ ଆଉ ବହୁତ ଭଲରେ ସିଲେଇ ଶିଖି ସାରେ। ତାପରେ 6 ମାସ ପୁରିଗଲା। ଗୋରି କାଉ କୁକୁକୁ ଡାକି ପୁରା 5000 ଟଙ୍କା ମାଗିଲା। ଗୁଡ଼ିଆ ଘରେ ନିଜେ ନିଜେ ଡ୍ରେସ୍ ତିଆରି କରିବା ଆରମ୍ଭ କରେ ଆଉ ସେ ବହୁତ ଭଲ ବି ଡ୍ରେସ୍ ତିଆରି କରେ। ଆରେ କୁକୁ, 6 ମାସ ପୁରା ପୁରିଗଲା, ଦେ ମୋର ବାକି ଟଙ୍କା। ଯଦି ତୁ ନ ଦେବୁ, ଦେଖିବୁ ପୁଣି କିଛି ଭଲ ହେବନି କହୁଛି।
ଗୋରି ଆଣ୍ଟି, ମତେ ଆଉ 2 ଦିନ ସମୟ ଦିଅ, ମୁଁ ଆଣି ପୁରା ଟଙ୍କା ଦେଇ ଦେଇଯିବି।
ହଉ, 2 ଦିନ ସମୟ ଦେଲି, ଯା ଏବେ ଘରକୁ। କୁକୁ କେମିତି ଗୋରି କାଉର ପଇସା ଦବ ଏକଥା ଭାବି ଭାବି ରାସ୍ତାରେ ଯାଉଥାଏ। ହଠାତ୍ ଗୋଟେ ଗାଡ଼ି ଆସି କୁକୁକୁ ଆକ୍ସିଡେଣ୍ଟ କରିଦିଏ। କୁକୁର ମୁଣ୍ଡ ହାତ ଖଣ୍ଡିଆ ହେଇଯାଏ। ସେ ମେଡ଼ିକାଲ, ଭଲ ଚଢ଼େଇମାନେ ତାକୁ ମେଡ଼ିକାଲ ନେଇଗଲେ। ଆଉ ଏକଥା ଶୁଣି ଗୁଡ଼ିଆ ଆସି ସେଠି ପହଞ୍ଚେ ଆଉ ସେ ବହୁତ କାନ୍ଦିବାକୁ ଲାଗେ। ଆଉ କୁକୁ ଦୁଇ ଜଣ ବହୁତ ମନ ଦୁଃଖ କରନ୍ତି। ଆଉ ସେ ଭାଇ ଭଉଣୀ ଦୁଇ ଜଣ ନିଜ ବସାକୁ ଚାଲି ଆସନ୍ତି। ତାପରେ ଗୁଡ଼ିଆ କୁକୁ ପାଇଁ ଖାଇବା କଥା କୁହେ।
କୁକୁ ଭାଇ, ତୁ ଏଇଠି ଥା, ମୁଁ ପାରା ଅଙ୍କଲ ଘରକୁ ଯାଉଛି ଆଉ କିଛି ଆଣିବି। ଖାଇବା ଜିନିଷ ଆଣିଲେ ତୁ ଖାଇବୁ ନା, ତୋ ଦେହ ସୁସ୍ଥ ହବ ନା ନାହିଁ? ତୁ ଏଇଠି ଥା, ମୁଁ ଯାଉଛି ପାରା ଅଙ୍କଲଙ୍କ ପାଖକୁ।
ଗୁଡ଼ିଆ ତ ଏତେ କଥା ଜାଣିନଥିଲା, କୁକୁ ପାରାଠାରୁ ଟଙ୍କା ନେଇଥିଲା ବୋଲି ଏକଥା ବୁଲବୁଲ ବି ଜାଣିନଥିଲା। ହେଲେ ଗୁଡ଼ିଆ ସବୁ ସତ କଥା ବୁଲବୁଲ ଆଗରେ ଆସି କହିଦିଏ। ବୁଲବୁଲ ସବୁ କଥା ଶୁଣି ପାରା ଉପରେ ବହୁତ ରାଗିଯାଏ ଆଉ ଗୁଡ଼ିଆକୁ ସେଠୁ ଅପମାନ ଦେଇ ବାହାର କରିଦିଏ। ଆରେ ଯା ଯା, ତୋ ବାପା ମା ଗଲା ପରେ ଆମେ ତମକୁ ବହୁତ ଦେଇଛୁ, ଆଉ ଦେଇପାରିବୁନି, ପଳେଇ ଆସିଲା ଏଠି ମାଗିବା ପାଇଁ, ଯା ପଳା ଏଠୁ, ସବୁଦିନ ଆସୁଛନ୍ତି। ଗୁଡ଼ିଆ ସେଠୁ ମନ ଦୁଃଖରେ ଯାଏ, ଜଙ୍ଗଲରେ ଗୋଟେ ଜାଗାରେ ଠିଆ ହେଇ ବହୁତ କାନ୍ଦେ।
ହେ ଭଗବାନ, ମୋ ଭାଇ ମୋତେ ଛୋଟବେଳଠୁ ଖାଇବାକୁ ଦେଇଛି, ମୋତେ ଟେଲର ବି ଶିଖେଇଛି, ସେ ମୋତେ ବଡ଼ କରିଛି। ହେଲେ ତାର ଆଜି ଦେହ ଖରାପ ବେଳେ ମୁଁ ତାକୁ କିଛି ବି ଖାଇବାକୁ ଦେଇପାରୁନି। ତମେ ମୋତେ ସାହାଯ୍ୟ କର। ହେ ଭଗବାନ, ମୁଁ କୋଉଠୁ ଟଙ୍କା ଆଣିବି ଆଉ ଭାଇକୁ ଖାଇବାକୁ ଦେବି?
ଏମିତି କିଛି ସମୟ ଜଙ୍ଗଲରେ ବସି ସାରିଲା ପରେ ଗୁଡ଼ିଆ ତା ଘରକୁ ଚାଲିଯାଏ। ଭାଇ ଭଉଣୀ ସେମିତି ବସାରେ ଶୋଇପଡ଼ନ୍ତି। ସକାଳୁ ସକାଳୁ ଗୋରି କାଉ ଆସି ଘରେ ପହଞ୍ଚେ।
ମୋ ଭାଇର ଦେହ ଖରାପ, ମୋ ଭାଇ ଭଲ ହେଇଗଲେ ମୁଁ ତମ ସବୁ ଟଙ୍କା ନେଇ ଫେରେଇ ଦେବି।
ହେଲା, 2 ଦିନ ସମୟ ଦେଇଥିଲି, ଆଉ ଅଧିକ ସମୟ ଦେଇପାରିବିନି। ହେଲା, ଚୁପକିନା ମୋ ପଇସା ଦିଅ, ନହେଲେ ଦେଖିବ ତମ ଦୁଇ ଜଣଙ୍କୁ ଏମିତି ମାଡ଼ ମାରିବି। ଏମିତି ଗୋରି କାଉ କୁକୁ ଆଉ ଗୁଡ଼ିଆକୁ ଡର ଦେଖେଇ ସେଠୁ କହି ଚାଲିଯାଏ। ଗୁଡ଼ିଆ କୁକୁ ପୁରା ଚିନ୍ତାରେ ପଡ଼ିଯାଆନ୍ତି। ସେତିକି ବେଳେ ଜଣେ ବୁଢ଼ୀ ଚଢ଼େଇ ଆସି ତା ଘର ବାହାରେ ଡାକେ।
ଆରେ ବୁଢ଼ୀ ମା, ତମେ ଏଠି କାହାକୁ ଖୋଜୁଛ ନା କଣ? ମତେ କୁହ।
ଆରେ ମା, ତୋ ନାଁ ଗୁଡ଼ିଆ କି? ତୁ ଟେଲର ମେସିନ୍ ଶିଖିଛୁ, ସିଲେଇ କରୁଛୁ? ମୁଁ ତିଆରି କରିବାକୁ ଆସିଥିଲି।
ହଁ, ମୋ ନାଁ ଗୁଡ଼ିଆ। ତମର କଣ ତିଆରି ହବ ମତେ ଦିଅ, ମୁଁ କରିଦେବି।
କପଡ଼ା ଆଣିଥିଲି ଲେହେଙ୍ଗା ତିଆରି କରିବାକୁ, ସନ୍ଧ୍ୟାବେଳ ସୁଦ୍ଧା ତୁ କରିଦେଇଥିବୁ। ମୁଁ ଆସିବି, ପୁରା ପଇସା ଦେଇଦେବି ଆଉ ନେଇଯିବି।
କଣ ହେଲା, ଲେହେଙ୍ଗା? ହଁ, ମୁଁ କରିଦେଇଥିବି, ଦିଅ।
ଚଢ଼େଇ ସେ କପଡ଼ା ସବୁ ଗୁଡ଼ିଆକୁ ଦିଏ। ଗୁଡ଼ିଆ ସିଲେଇ ଷ୍ଟାର୍ଟ କରେ। ସେ ସିଲେଇ କରିସାରିବା ପରେ ଧୀରେ ଧୀରେ ସେ ଦେଖେ ତ ସେ ଗୋଟେ ସୁନାର ଲେହେଙ୍ଗା ତିଆରି କରିଦିଏ।
କୁ ଭାଇ, ଇଏ ତ ପୁରା ସୁନାର ଲେହେଙ୍ଗା। ସେ ବୁଢ଼ୀ ଚଢ଼େଇ ଆଉ ଆସିବେ ନେବେ ମତେ କାହିଁ ଲାଗୁନି।
ଏତେବେଳ ତ ହେଇଗଲାଣି, ସେ ବୁଢୀ ଚଢେଇ ଆସିଲେନି ମାନେ ସେ ନିଶ୍ଚିନ୍ତ ଆକୁ ନବାକୁ ଆସିବେନି। ଭଲ ହେଲା, ଆମେ ଆକୁ ବିକ୍ରି କରିଦବା।
ହଁ, ସେ ବୁଢ଼ୀ ଚଢ଼େଇ ତ ଆସିବେନି, ଆମେ ୟାକୁ ନେଇଯିବା, ସୁନା ଦୋକାନରେ ବିକ୍ରି କରିଦବା ଆଉ ସବୁ କରଜ ଦାମ ସୁଝିଦବା।
ତାପରେ ଗୁଡ଼ିଆ ସେ ସୁନାର ଲେହେଙ୍ଗାକୁ ନେଇ ଗୋଟେ ସୁନା ଦୋକାନରେ ବିକ୍ରି କରିଦିଏ। ଆଉ ସେଇଠୁ ଟଙ୍କା ଆଣି ସେ ଗୋଟେ ଲେହେଙ୍ଗା ଦୋକାନ କରେ। ଭାଇ ଭଉଣୀ ଦୁଇ ଜଣ ପୁରା ବଡ଼ ଲୋକ ହେଇଯାଆନ୍ତି ଆଉ ଜଙ୍ଗଲରେ ବହୁତ ଖୁସିରେ ରୁହନ୍ତି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
କାଳୁ, ଗୋରି, ତମେ ମିଛ କହିକି ମୋଠୁ ଟଙ୍କା ନେଇଛ। ଇଏ ତ ଚିଲ ଭାଇଙ୍କ ଟଙ୍କା। ଦିଅ ସେ ଟଙ୍କା ଫେରାଅ, ନହେଲେ ଚିଲ ଭାଇ ଯାହା କରିବେ ତମେ ବୁଝିବ।
ଭଲରେ ମୋ ଟଙ୍କା ଫେରେଇ ଦେ, ନହେଲେ ଦେଖିବୁ ମାରିକି ତୋ ମୁହଁ ଫଟେଇ ଦେବି, ତୋ ଥଣ୍ଟ ଭାଙ୍ଗିଦେବି। 20,000 ଟଙ୍କା ଦେ, ବୁଝିପାରିଲୁ ତ? ଆମ ଟଙ୍କା। କିଛି ଜାଣିନି, ସବୁ ଏ କାଳୁ ଆଣିଛନ୍ତି ଟଙ୍କା, ମୋର କିଛି ଦୋଷ ନାହିଁ। ତାଙ୍କୁ ବାଡ଼େଇବାର ଅଛି ତ ବାଡ଼ାଅ, ମତେ ଛାଡ଼ିଦିଅ, ମୁଁ ଜାଣିନି କିଛି ଟଙ୍କା କଥା।
ଭାଇ, କାଲି ସେ ଟଙ୍କା ନେଇଥିଲ, ଦିଅ ସେ ଟଙ୍କା କୋଉଠି ରଖିଛ? ଫେରେଇ ଦିଅ।
କୋଉଠି ଟଙ୍କା ଅଛି? ମୁଁ ତ ସେଥିରୁ ଅଧେ ପଇସା ନେଇ ଖର୍ଚ୍ଚ କରିଦେଇଛି। ମୁଁ କାଲି ପରଦିନ ଆଡ଼ିକି ଠିକ କଲେ ସିନା ଦେବି।
ହଉ କାଳୁ କାଉ, ତତେ ମୁଁ 2 ଦିନ ଦେଲି, ତା ଭିତରେ ଟଙ୍କା ଠିକ୍ କରିଦେବୁ, ମୁଁ ପୁଣି ଆସିକି ନେବି। ଯଦି ନ କରିଥିବୁ ମାରିକି ତୋ ଥଣ୍ଟ ଭାଙ୍ଗିଦେବି ତ। ଏମିତି କହି ଚିଲ ଆଉ ଟିକି ଚଢ଼େଇ କାଳୁ କାଉ ଘରୁ ଚାଲିଯାଆନ୍ତି। କାଳୁ ଆଉ ଗୋରି ତ ପୁରା ଚିନ୍ତାରେ ପଡ଼ିଯାଆନ୍ତି। କାଳୁ ମାଗଣାରେ ଏତେ ଟଙ୍କା ପାଇଥିଲେ।
ଜମା କାନ୍ଦନି ଗୋରି, ମୁଁ ସେ ଟଙ୍କା ଫେରେଇ ଦେବି। ଆମକୁ କେହି ବି ମାରିବେନି। 2 ଦିନ ଅଛି ନା, ତା ଭିତରେ ଠିକ କରିଦବା। ତମେ ଜମା ବି କାନ୍ଦନି।
କାଳୁ, ଏତିକି ଦିନ ଭିତରେ ଏତେ ଟଙ୍କା ଆମେ କେମିତି ଖୋଜିବା କାଳୁ? କଣ କରିବା ମୁଁ ଜାଣିପାରୁନି। 2 ଦିନ ପୁରା ଲାଗି ପଡ଼ି ଟଙ୍କା ଖୋଜିବାର ଯୋଗାଡ଼ କରିବାର ପ୍ରୟାସ କରୁଥାନ୍ତି। ହେଲେ ସେମାନେ କୋଉଠୁ ବା ଏତେ ଟଙ୍କା ଯୋଗାଡ଼ କରିବେ? ସେମାନେ ଯାଇ ଟିକି ଘର ଆଗରେ ପହଞ୍ଚିଲେ ଆଉ ସେଠି ଗୋଟେ ଉପାୟ ଭାବିଲେ। ଦେଖ କାଳୁ, ଏଇ ଜାଗାରୁ ହିଁ ଆମେ ସେ ଟଙ୍କା ନେଇଥିଲେ। ଆମକୁ ଟଙ୍କା ଦେଲେ ଆଉ ପୁଣି ଏବେ ଟଙ୍କା ମାଗୁଛନ୍ତି। ଏଇଠୁ ଆରମ୍ଭ ହେଇଥିଲା ନା, ଏଇଠି ଶେଷ କରିବା। ଚାଲ, ଟିକିର ଗୋଟେ ମଇଁଷିକୁ ଖୋଲି ନେଇଯିବା ଆଉ ବିକ୍ରି କରିଦେଲେ ଆରାମସେ ଟଙ୍କା ହେଇଯିବ।
ଆରେ ବା ଗୋରି, ଆମର ତ ଟେନସନ ଗଲା। ଗୋଟିଏ ମଇଁଷି ବିକ୍ରି କରିଦେଲେ ତ ଆମର ପଇସା ହେଇଯିବ।
କାଳୁ ଆଉ ଗୋରି ନିଜ ଘରକୁ ଗଲେ। ଯେମିତି ଅଧରାତି ହେଇଛି, ଟିକି ଆଉ କୁକୁ ଶୋଇଛନ୍ତି। କାଳୁ ଆସି ଟିକି ଘରେ ପହଞ୍ଚେ ଆଉ ତାର ଗୋଟେ ମଇଁଷିକୁ ଖୋଲି ନେଇ ଜଙ୍ଗଲରେ ପହଞ୍ଚିଯାଏ।
ଆରେ ଗୋରି, ଆମେ ସିନା ନେଇ ଆସିଲେ, ଆକୁ ରଖିବା କୋଉଠି? ଆମ ଘରେ ରଖିଲେ ତ ଟିକି ଜାଣିଦବ। କୋଉଠି ରଖିବା ଆକୁ?
କୋଉଠି ରଖିବ କାଳୁ?
ମୋ ମା ଘରେ ଆରପଟ ଜଙ୍ଗଲରେ। କାଳୁ ଆଉ ଗୋରୀ ତା ମା ଘରେ ନେଇ ମଇଁଷିକୁ ବାନ୍ଧିଦେଲେ। ଆଉ ଦୁଇ ଜଣ ଫେରିବା ବାଟରେ ପାରା ତାଙ୍କୁ ଦେଖେ। ସକାଳୁ ସକାଳୁ ମଇଁଷି ନଥିବାରୁ ଟିକି ଚଢ଼େଇ ବହୁତ ଜୋରରେ କାନ୍ଦେ ଆଉ ସମସ୍ତଙ୍କୁ ଡାକେ।
ହେ ଭଗବାନ, ପୁରା 50,000 ଟଙ୍କାର ମୋର ମଇଁଷି ଥିଲା, କିଏ ନେଇଗଲା?
ଗୋଟେ କଥା ଶୁଣିବୁ? କାଲି ରାତିରେ ମୁଁ ଦେଖିଛି କାଳୁ ଆଉ ଗୋରୀ ଆରପଟ ଜଙ୍ଗଲରୁ ଫେରୁଥିଲେ ଅଧା ରାତିରେ। ଟିକି ଚଢ଼େଇ ସେଇଠୁ ଚାଲିଲା କାଳୁ ଆଉ ଗୋରୀଙ୍କ ଘରକୁ। ଆରେ ଟିକି, କାଳୁ ତ ଯାଇଥାନ୍ତି ଟଙ୍କା ଠିକ୍ କରିବା ପାଇଁ, ତୁ କ'ଣ ଏତେ ଜଲ୍ଦି ପଳେଇ ଆସିଲୁ? ଆମେ କାଲି ଦବୁ ଟଙ୍କା। କ'ଣ ହେଲା?
ମୁଁ ଟଙ୍କା ପାଇଁ ଆସିନି। ମୋ ମଇଁଷି ହଜି ଯାଇଛି, ତାକୁ କିଏ ଚୋରି କରି ନେଇଯାଇଛି। ତମେ ଜାଣିଛ କି କାଳୁ ଆଉ ତୋର? କୁହ ମତେ, ଭଲରେ କହୁଛି, କହିଦିଅ।
ଆରେ ଟିକି, ତୋ ମଇଁଷି କୁଆଡ଼େ ଗଲା ଆମେ କେମିତି ଜାଣିବୁ? ଆମେ ତ ବହୁତ ବ୍ୟସ୍ତ ଅଛୁ। ତୁ ଗଲୁ ଏଠୁ ଯା, ଆମର ସେଠି ଟଙ୍କା ଚିନ୍ତା।